ଇଟା ସମ୍ବଲପୁରୀ ଶାଢ଼ୀ ଏ, ନୂଆ ଶାଢ଼ୀ ଏ, ଦୁଇ ତିନି ଥର ପିନ୍ଧିଛେ ମୁଇଁ। ଆଉ ଆଜିକା ଏଇଟା ମୁଇଁ ଘରେ ଧୁଇକିରି ଦେଖିବି। ଆମେ ତ ପ୍ରାୟ ଭଲ୍ ଭଲ୍ ଶାଢ଼ୀକେ ଡ୍ରାଏ ୱାଶ୍ ଲାଗି ଦେସୁଁ। ଆଉ ଏଇଟା ଗୋଟେ ନର୍ମାଲ୍ ଶାଢ଼ୀ ଏ, କଟନ୍ ଶାଢ଼ୀ ଏ। ଆଉ ଏଇଟା ବି ନୂଆ ଶାଢ଼ୀ ଏ। ଆଉ ଦୁଇ ତିନି ଥର ପିନ୍ଧିଛେ ଏଇଟାକେ ବି। ଆଉ ଦୁଇଟାକେ ଅଲଗା ଅଲଗା ଧୋଇବି ଆଉ ଦେଖମା କେନ୍ତା କଲର୍ ଯାଉଛି ତାର୍ ନୂଆ ଶାଢ଼ୀର ଆଉ କେନ୍ତା ଘରେ ହଉଛେ କହିକିରି। ଆଉ ଏଇଟା ଦେଖ, ମୁଇଁ ପାଏନ୍ ନେଇଛେଁ ଆଉ ଏଇଟା ନୁନ୍ ଏ, ନୁନ୍ ଏକ ଚାମଚ ଦେଲି ଆଉ ଭଲ୍ କରି ମିଶେଇଦେଲି। ଆଉ ତାରପରେ ଏଇଟା ଲିକ୍ୱିଡ଼ ଡିଟରଜେଣ୍ଟ। ଲୋକମାନେ ଇଜି ବି ଦେସନ୍ ଆଉ ଇଜି ଦେଲେ ବି ଭଲ୍ ଏ। ମନେ ଏଇଟା ଥିଲା ବେଲେ ମୁଇଁ ଏଇଟା ଦଉଛେଁ। ଆଉ ଗୋଟେ ଗୋଟେ ଶାଢ଼ୀ ଥି ଲାଗ୍ବା ଲେଖେ ଦେବି, ଟିକେ ଟିକେ, କେତେ ଦେବେ ଯାହା ଯେତ୍କି ଲାଗ୍ବା ଲେଖେ। ଆଉ ମୁଇଁ ବି ଟିକେ ବାଗିର୍ ନେଇଛେଁ ଏଇଟା। ଆଉ ଯେନ୍ତା ଭଲ୍ କରି ଫେଣ ବି ବାହାରବା ଆଉ ଭଲ୍ କରି ଶାଢ଼ୀ ଥି ଲାଗ୍ବା କହିକିରି। ଆଉ ଶାଢ଼ୀକେ ହେଥିକେ ବୁଥି ଦଉଛେଁ, ମାନେ ଡିଟରଜେଣ୍ଟ ଆଉ ନୁନ୍ ପାଏନ୍ ଥିକେ। ଆଉ ଟିକେ ବେଲ୍ ଛାଡ଼ିଦେବି ଭଲ୍ କରି ସବୁଆଡ଼େ ବୁଥିକିରି। ଆଉ ଗୋଟେ ବାଲ୍ଟି ଥି କରୁଛେ, କାହିଁକି ନୂଆ ନୂଆ ଶାଢ଼ୀ ହେ ବୋଲେ କେନ୍ତା କେନ୍ତା କଲର୍ ବାହାରବା କହିକିରି ଦୁଇ ଶାଢ଼ୀର ଲାଗି ଅଲଗା ଅଲଗା ପାଏନ୍ ନେଇଛେଁ। ଆଉ ଏଇଟା ବି ନୁନ୍ ଦେଇଦେଲି ପାଏନ୍ ଥିକେ। ଆଉ ଏଥି ବି ଟିକେ ଡିଟରଜେଣ୍ଟ ଦେବି ଯେତ୍କି ଲାଗ୍ବା ଲେଖେ। ଆଉ ଧୁଇକିରି ତ କଲର୍ ତ ନୂଆ ଶାଢ଼ୀ ହେ ବୋଲେ କଲର୍ ଟିକେ ଟିକେ ତ ଛାଡ଼ବା। ଦେଖୁଁ କାହାର କେନ୍ତା କଲର୍ ଛାଡ଼ବା ଯେ। ଆଉ ଏଇଟା ବି ଭଲ୍ କରି ମିଶେଇଦେଲି। ଆଉ ଏଥି ବି ଶାଢ଼ୀକେ ବୁଥିଦେମା ଟିକେ ବେଲ୍ ଲାଗି ଭଲ୍ କରି। ଆଉ ନୂଆ ନୂଆ ଶାଢ଼ୀର ତ କଲର୍ ଯିବା ହିଁ, ଦୁଇ ଶାଢ଼ୀର ଯିବା, ସମ୍ବଲପୁରୀ ଶାଢ଼ୀର ବି ଟିକେ ବାଗି ଯାଏସି, ବେଶୀ ତ କଲର୍ ନି ବାହାରେ, କିନ୍ତୁ ଟିକେ ହେଲେ ବାହାରବା। ଆଉ ଏଇ ଶାଢ଼ୀକେ ବି ଭଲ୍ କରି ବୁଥିଦେଲି ଏଥିକେ ପୁରା ଟିକେ ବୁଥି, ମାନେ ଭଲ୍ କରି ଯେନ୍ତା ବୁଡ଼ବା ଲେଖେ ସବୁ ଦିକେ ଭେଦେଇ ଦେମା। ଆଉ ଏଇଟା ମୁଇଁ ସବୁଦି ଭେଦେଇକିରି ରଖିଦେବି ଟିକେ, ମାନେ 15-20 ମିନିଟ୍ ଲାଗି। ଆଉ ତାରପରେ 15-20 ମିନିଟ୍ ପରେ ଫେର୍ ଏଟାକେ ଆମେ ଧୁଇମା। ଆଉ 15-20 ମିନିଟ୍ ହେଇଗଲାନ ଏବେ। ଆଉ ଗୋଟେ ଲାଲ ଶାଢ଼ୀ ଯେନ୍ଟା ମୁଇଁ ପହିଲେ ବୁଥିଥିଲି, ସମ୍ବଲପୁରୀ ଶାଢ଼ୀ, ସେଟାକେ ମୁଇଁ ଉପର ତଲ କରିକିରି ମାନେ ଘଷି ଘୁଷା ଦେଇଛେଁ ହାତୁ, ଦୁଇ ହାତେ ଘଷି ଘୁଷା ଦେଇଛେଁ ଫେର୍। ଆଉ ଉପର ତଲ କରି ପୁରା କରି ପୁରା ଭଲ୍ ଭାବେ ଧୋଇଦେମା ଏଖେନ୍। ଆଉ ଦେଖ, ଏନ୍ତା ନୂଆ ନୂଆ ପହିଲା କରି ଥରେ ଏନ୍ତା କରବ ବୋଲେ ମାନେ ତାର୍ କଲର୍ ବାହାରବା କଥା ବାହାରି ଯିସି କହେସନ୍। ଆଉ ନୁନ୍ ଟିକେ ଦେଲେ ମାନେ ଆଉ ନି ବାହାରେ ବି କହେସନ୍। ହେଥିର୍ଲାଗି ମୁଇଁ ପହଲା କରି ଏନ୍ତା ମୁଇଁ ଘରେ ଧୋଉଛେଁ, ନହେଲେ ମୁଇଁ ବି ଡ୍ରାଏ ୱାଶ୍ ଲାଗି ହିଁ ଦେସି। ଆଉ ଏଇଟା ପହଲା କରି ମୁଇଁ ଟ୍ରାଏ କର୍ସି ଖାଲି। ଆଉ ଦେଖ, ତାର୍ ବି କଲର୍ ଟିକେ ଟିକେ ବାହାରିଛେ ଆଉ ବେଶୀ କଲର୍ ନି ଯେ। ଦେଖ, ମୁଇଁ ହାତୁ ଉଞ୍ଜଲା କରିକିରି ଦେଖଉଛେଁ। ଆଉ ଏଇଟାକେ ଫେର୍ ଆମେ ଦୁଇ ତିନି ଥର ଧୋଇଦେମା ସଫା ପାଏନ୍ ଟିକେ। ଏଇଟା ମୁଇଁ ଦୁଇ ତିନି ଥର ପାଏନ୍ ଧୋଇ ଦଉଛେଁ ଭଲ୍ ଭାବେ, ଯେନ୍ତା ସଫା ହେଇଯିବା। ଆଉ ଦୁଇ ତିନି ଥର ତ ଆମେ ଯେନ୍ତା ହେଲେ ବି ଧୋଇଛେଁ। ଆଉ ଏଇଟା ଫେର୍ ଥରେ ଧୋଇଦେଲି। ଆଉ ଆର ଶାଢ଼ୀକେ ବି ପୁରା ହେନ୍ତି କଲି, ଭଲ୍ କରି ହାତେ ଘଷିଦେଲି। ଆଉ ଏଇଟା ଟିକେ କିନି ଜହ ପାଏନ୍ କଲର୍ ଯାଇଛେ, ଦେଖ, ପୁରା କଲିଆ ହେଇଯାଇଛେ। ଆଉ କଟନ୍ ଶାଢ଼ୀ ମାନଙ୍କର ତ ଯାଉଥିସିନ, ଏନ୍ତା ମଝି ମଝି ଟିକେ ବି ଧୋଉଥିବ ବୋଲେ ଟିକେ ଟିକେ ପହଲା ପହଲାଟା ଯାଉଥିସିନ। ଆଉ ଏଇଟା ମୁଇଁ ନେଇଛେଁ ରିଭାଇଭ୍। ଆଉ ଏଇଟା ପହଲା କରି ମୁଇଁ ବି ୟୁଜ୍ କରୁଛେଁ ରିଭାଇଭ୍। କେନ୍ତା ଥିସି, କାଣା ହେବା ଯେ ଦେଖୁଁ। କେନ୍ତା ଥିସି କହିଲେ କାଣା, ପାଏନ୍ ଲେଖି ତ ଲିକ୍ୱିଡ଼, ଏଇଟା ଲିକ୍ୱିଡ଼ ତ ଲେଖା ହେଇଛେ। ଆଉ ଏଇଟା ମୁଇଁ ଦେଖୁଛେଁ, ପହଲା କରି ଲଗେଇକିରି ଦେଖୁଛେଁ ରିଭାଇଭ୍ ଘରେ। ଆଉ ମୁଇଁ ଏଇଟା ଖାପନେ ବାଗିର୍ ନେଲି ଆଉ ପାଏନ୍ ଥି ମିଶେଇଦେଲି। ଆଉ ବେଶୀ ପାଏନ୍ ନି ନେଇ, ମାନେ ମଗେନୁ ଟିକେ ବେଶୀ ପାଏନ୍ ନେଇଛେଁ, ବଡ଼୍ ମଗ୍ ଟିକେ, ଯେନ୍ତା ଶାଢ଼ୀଟା ପୁରା ବୁଥି ହେବା ଲେଖେ। ଆଉ ଖାପନେ ଦେଇଛେଁ। ଆଉ ଏଇଟା ବି ଭଲ୍ କରି ପାଏନ୍ ଥି ମିଶେଇ ଦଉଛେଁ ରିଭାଇଭ୍କେ। ଆଉ ତାରପରେ ଏଇଟା ମୁଇଁ ଶାଢ଼ୀକେ ଦେଇଦେବି। ଆଉ ଶାଢ଼ୀକେ ସବୁ ଦିକେ ଭଲ୍ କରି ଭିଜେଇଦେମା। ଆଉ ବେଶୀ ଟାଇମ୍ ତ ମୁଇଁ ନି ରଖି, 3-4 ମିନିଟ୍ ରଖିଥିଲି ହେଲେ ବି 5 ମିନିଟ୍ ଲେଖେ। ଆଉ 5 ମିନିଟ୍ ପରେ ଏଇଟାକେ ଫେର୍ ସବୁଦି ପୁରା ଭଲ୍ କରି ମିଶେଇ ମୁଶା କରି ଚିପିକିରି ଭରେଇ ଆନି ଆଇବି। ଆଉ ଦେଖୁନ୍ କେତେ ପୁରା ଲାଷ୍ଟ ରେଜଲ୍ଟ କେନ୍ତା ବାହାରବା ଯେ। ଏଇଟା ପୁରା ପାଏନ୍ ଟିକେ ଟିକେ ଅଛେ ନ, ଆମେ ଭରେଇ ଦଉଛେ ଏନୁ ପୁରା ଭଲ୍ କରି ଚିପି ଶୁଖା କରିକିରି। ରିଭାଇଭ୍ ଦେଲେ କାଣା କି ଟିକେ ପୁରା ଖଡ଼ା ଖଡ଼ା ହେବା ଶାଢ଼ୀଟା କହିକିରି। ଆଉ ହେଇ ପାଏନ୍ ଥିକେ, ଯେନ୍ ପାଏନ୍ ଥି ମୁଇଁ ସମ୍ବଲପୁରୀ ଶାଢ଼ୀକେ ଭିଜେଇଥିଲି, ହେଇ ପାଏନ୍ ଥିକେ ନ କଟନ୍ ଶାଢ଼ୀକେ ବି ଦେଇଦେଲି, ହେଇ ରିଭାଇଭ୍ ପାଏନ୍ ଥିକେ କଥା। ଆଉ ତାରପରେ ଏଟାକେ ବି ବେଶୀ ଟାଇମ୍ ନି ରଖି, ଯେନ୍ତା ପହଲା ଶାଢ଼ୀକେ ରଖିଥିଲି ହେନ୍ତା ଏଟାକେ ବି ଟିକେ ଟାଇମ୍ ରଖିକିରି ଫେର୍ ଭରେଇଦେଲି। ଆଉ ଏଇଟା ଶୁଖେଇକିରି ମୁଇଁ ଆନଲିନ। ଆଉ ଦେଖ, ଟିକେ ଭଲ୍ ହେଇଛେ, ମାନେ ଯେନ୍ ତାର ଖଡ଼ା ଖଡ଼ାପନ୍ ଥିସି ଶାଢ଼ୀର, ହେନ୍ତା ହେଇଛେ। ଆଉ ସାଇନିଂ ବି ଭଲ୍ ଅଛି ଆଉ ଭଲ୍ ଲାଗୁଛେ। ଏଟା ମୁଇଁ ଚଉତି ଚଉତା କରି ରଖୁଛେଁ ଦୁହି ଶାଢ଼ୀକେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରିକିରି କହିବେ।
ଦେଖୁଛନ୍ ବୋଲେ ମୁଇଁ ବି ବହୁତ ସାରା ଭିଡ଼ିଓ ଦେଖିଲି ଆଉ ଏଇଟା ମୁଇଁ ଟ୍ରାଏ କଲି ଆଉ ମୋତେ ତ ଭଲ୍ ଲାଗଲା। ଆଉ ଘରେ ବଢ଼ିଆ ସେ ଯେନ୍ତା କରି ହଉଛେ ବୋଲେ ବଢ଼ିଆ ଘରେ କରି ପକାମା। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା କହିବେ, ରଖୁଛେଁ।